ଜୟ ଜଗନ୍ନାଥ। ବାଦିପାଲାକୁ ଓଡ଼ିଶାର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶା ବାହାର ତଥା ଭାରତର ବାହାରେ ରହୁଥିବା ସେହି ଶ୍ରଦ୍ଧାଳୁ ମା, ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି। ତେଣୁ ଏ ବିଷୟବସ୍ତୁ ହେଉଛି ମା ଶବରୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଆନନ୍ଦ ଚନ୍ଦ୍ର ବେହେରା।
ଜୟ ଜଗନ୍ନାଥ, ନମସ୍କାର।
ଆଉ ପ୍ରଫୁଲ୍ଲ ଆଚାର୍ଯ୍ୟ।
ନମସ୍କାର।
ଜୟ ଜଗନ୍ନାଥ। ମା ଶବରୀ ଏ ହେଉଛି ସେଇ ପ୍ରଭୁ ଶ୍ରୀରାମଙ୍କ ବେଳର ଏକ କାହାଣୀ, ଯାହାକୁ ବିଭିନ୍ନ ଭାବରେ ଟିକେ ଫେଣେଇକିରି ବଡ଼ କରିକି କରାଯାଇଛି। ତେଣୁ ସେଇ ଶବରୀ ଯେ ବହୁକାଳ ଧରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥିଲା, ତାର ଅପେକ୍ଷାର ଅବସାନ ଘଟିଛି, ପ୍ରଭୁ ଶ୍ରୀରାମ ଆସିଛନ୍ତି। କିନ୍ତୁ ଏ ଅପେକ୍ଷା ପୂର୍ବରୁ କେତେ କାଳ ସେ ରହିଛି ଏବଂ ତାର ଜନ୍ମ ହେବା ପଛରେ କ'ଣ କାହାଣୀ ରହିଛି, ତାହା ମଧ୍ୟ ଏଇ ବାଦିପାଲା ମାଧ୍ୟମରେ ଆଜି ଆପଣମାନଙ୍କ ଆଗରେ ପରିବେଷଣ କରାଯିବ। ପ୍ରଥମେ ୟାକୁ ଆରମ୍ଭ କରିବେ ସେ ଆନନ୍ଦ ଚନ୍ଦ୍ର ବେହେରା। ସେ ବର୍ତ୍ତମାନ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ହରି ହରି। ବୋଲ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଗୁରୁ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ନ ଶ୍ରୀ ଗୁରବେ ନମଃ। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଇଏ କମଳା ଯାର ଆଜ୍ଞାକାରୀ ହେ। ଚାହିଁ ଦେଲେ ଶ୍ରୀମୁଖ ଚ୍ୟୁତ ଚ୍ୟୁତ ଦୁଃଖ, ଯାଭୃତ୍ୟ ଦାଣ୍ଡର ଭିଖାରୀ ହେ। ମହାପ୍ରଭୁ ଏହି କି କିରତି ତୁମ୍ଭରି, ଚତୁର୍ଯୁଗେ ଅରକ୍ଷ ରକ୍ଷଣ ହେଲ ଦକ୍ଷ, ଆରେ ଏହି କି କିରତି। ସୋର ଯମ ସୋର ବାୟୁ ସୋର ଅଗ୍ନି ସୌବ ମହାଦେବ। ସମ୍ମାନାସ୍ପଦ ସୁଧୀ ସାହିତ୍ୟାନୁରାଗୀ, ଭଗବତ ରସ ପିପାସୁ ମୋର ବରେଣ୍ୟ ସନ୍ଥ ସମାଜ, ସର୍ବପ୍ରଥମେ ଉପସ୍ଥିତ ଶତ୍ରୁମଣ୍ଡଳୀ କୁ ମୋର ଅଭ୍ୟର୍ଥନା ଜଣାଉଛି।
ହଉ ହଉ,
ତ କ'ଣ, ଯେଉଁମାନେ ଭାଗବତ ରସ, ଭଗବାନଙ୍କର ନାମ ରସକୁ ଆପ୍ୟାୟନ କରନ୍ତି, ସେମାନେ ସଂସାରରେ ହିଁ ଏକ ଏକ ଦେବତା।
ଦେବତା।
ତେଣୁ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ବଧେଇ ଜଣାଉଛି।
ଆଜ୍ଞା, ବେଶ।
ଆପଣମାନଙ୍କର ସେଇ ମଙ୍ଗଳମୟ। ଯେ ହେଉଛନ୍ତି ସେଇ ହେଉଛନ୍ତି ବ୍ରହ୍ମ। ଯେ ବ୍ରହ୍ମ ସେ ହେଉଛନ୍ତି ସମସ୍ତ ଜୀବ ଜଗତର ଉତ୍ସ।
ଆଜ୍ଞା,
ସେଇ ବ୍ରହ୍ମ ଋଗ୍ବେଦରୁ ଗୋଟିଏ ଋଚା ଗାଇଛି, ସୋର ଯମହ ସୋର ବାୟୁ ସୋର ଅଗ୍ନି, ସେଇ ହେଉଛନ୍ତି ସବୁ ତେଣୁ ସେଇ ପରମ ବ୍ରହ୍ମ, ପରମ କାରୁଣିକ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଚରିତ ଉପରେ ଆଧାରିତ କେଇ ପଦ କହିବି।
ଜଣେ।
ତ କଥା ହେଉଛି, ୟାକୁ ରଚନା କରିଛନ୍ତି ମୋର ପୂଜ୍ୟାସ୍ପଦ ଗୁରୁଦେବ ଶ୍ରୀଯୁକ୍ତ ଅଭୟଚରଣ ସ୍ୱାଇଁ, ସାହିତ୍ୟାଚାର୍ଯ୍ୟ ଏବଂ ସୁନାମଧନ୍ୟ ଗାୟକ, ତତ୍ ସହିତ ଆମର ଖୋରଧା ଉଚ୍ଚ ବାଳିକା ବିଦ୍ୟାଳୟର ଯିଏ ଥିଲେ ସଂସ୍କୃତ ଶିକ୍ଷକ, ତାଙ୍କରି କରକମଳରୁ ନିଃସୃତ ହେଇଛି।
କଣ? ଗାୟକ
ତେବେ କଥାବସ୍ତୁଟି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଯିଏକି ଆଜି ଏଇ ପାଲାକୁ ମାନେ ଓଡ଼ିଶା ଭିତରେ ରଖିନାହାନ୍ତି, ଭାରତ ଭିତରେ ରଖିନାହାନ୍ତି, ଭାରତ ବାହାରକୁ ଯିଏକି ପଠେଇ ଦେଇଛନ୍ତି। ଏବଂ ଏ ପାଲାକୁ ପ୍ରଥମରେ ଏଠି ଯିଏ ଜଜ୍ ବସିଛନ୍ତି, ବିଚାରପତି ମହୋଦୟ ବସିଛନ୍ତି, ସୁନାମଧନ୍ୟ ଶ୍ରୀଯୁକ୍ତ ରଜତ କର ମହୋଦୟ। ଆଉ ଆମ ସାଙ୍ଗରେ ଯିଏ ଅଛନ୍ତି ମୋର ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ, ଯାଉ ଓଡ଼ିଶାର ସୁନାମଧନ୍ୟ ଗାୟକ ହିସାବରେ ଆଚାର୍ଯ୍ୟ ମହୋଦୟ ବୟସରେ ସାନ ହେଲେ ବି ତଥାପି ମଧ୍ୟ ବ୍ରାହ୍ମଣ ଦୃଷ୍ଟିରୁ ସେ ତାଙ୍କୁ ମୁଁ ବି ସମ୍ମାନ ଦିଏ। ମୋର ସହିତ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଯୋଗିତାମୂଳକ ସ୍ଥଳରେ ଅଛନ୍ତି ଭାଇ। ଆଜି ଦେଖିବା କିଭଳି ଭାବରେ ପାଲାଟାକୁ ଆମେ ନେଲେ। ଆମେ ଯୋଉ ସମସ୍ତେ କହନ୍ତି ଏ ପୁରୁଣା ଗାୟକ କ'ଣ କିଛି ଭଲ କଥା କହିବେ, ତାହେଲେ ସେଇ ପୁରୁଣା କଥା ପୁରାଣ କଥାରୁ ଟିକେ କହିବା।
ପୁରୁଣା କଥା ଆଲୋଚନା ହବ,
ତେଣୁ ଆପଣମାନେ ସମସ୍ତେ ମନ ଦେଇ ଶୁଣିବେ ଏବଂ ୟା ମଧ୍ୟରେ ଯଦି ମୋର କିଛି ଦୋଷ ତ୍ରୁଟି ରହେ, ହେ ମୋର ଭଗବତ ରସ ମାନେ ରସ ପିପାସୁ, ଆପଣମାନେ ମୋତେ କ୍ଷମା ଦେବେ।
କ୍ଷମା ଦେବେ।
ଇଏ କାମଦା ନଦୀ ତଟ ଶୈଳ ନାମେ ଗିରିରାଟ, ଇଏ ମଳୟ ଚଳବଳି ଶିଖା ପ୍ରକଟ, ସେ ଗାତ୍ରେ ଗୋତ୍ର ସଂଘାଟ, ପୁରଟ ପ୍ରତିମା ନାକ ନାଗରୀ ରାଟ, କରୁଥାନ୍ତି ନିତ୍ୟ ଯାତୃଟ, କରୁଥାନ୍ତି ନିତ୍ୟ ଆରେ ଭାବରେ।
ରହିଲା।
ଭାରତ ବର୍ଷର କାହାଣୀ।
କାହାଣୀଟି।
ନାହିଁ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ।
ଆଜ୍ଞା। ଭାରତେ।
ପୁଣି କବି କହିଲେ ଗ୍ରୀକ ବୀର ଆଲେକ୍ଜାଣ୍ଡାର।
କଣ କହିଲେ?
ଗଙ୍ଗା କି ପାନି ଔର ରାମ କାହାଣୀ।
କାହାଣୀ।
ଗଙ୍ଗାର ଜଳ ପବିତ୍ର, ରାମ କଥା ଚରିତ।
ଆରେ ବାह।
ରାମ କଥା ପବିତ୍ର। ସେଇ ପବିତ୍ର କଥାକୁ ଆଜି ଧ୍ୟାନ ଦେଇ ଆମେ ଗୋଟିଏ ବିଷୟ ଆରମ୍ଭ କରିବାକୁ ଯାଉଛେ।
ଶ୍ରବଣ କରିବା। ବିଷୟଟି ହେଲା
କାମଦା ବୋଲି ଗୋଟିଏ ଆଜ୍ଞା ନଦୀ ଅଛି।
ଅଛି।
ସେ ନଦୀର ନାଁଟା ଏବେ ହେଉଛି କାବେରୀ।
କାବେରୀ ନଦୀ।
ସେଇ କାବେରୀ ନଦୀ କୂଳର କଥା।
ଆଜ୍ଞା ଆଣନ୍ତୁ।
ଆଜିର ଯୋଉ କାବେରୀ ନଦୀ, ସେତେବେଳର ଯୋଉ କାମଦା ନଦୀ, ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଥିଲା।
ଯୋଡ଼ିଏ।
ତାହେଲେ ଏ ଜଙ୍ଗଲ ଏକ ଥିଲା, ତାକୁ ଦି ଭାଗ କଲା କିଏ ନା ଏଇ କାମଦା ନଦୀ।
ଥିଲା।
ଏଇଠି ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ହେ ସଜ୍ଜନ ମଣ୍ଡଳୀ, ଯାହାଙ୍କ କଥା ଆଜି ସ୍ମରଣ କଲେ ଆଖିରୁ ଲୁହ ଧରି ଆସେ, କାହିଁ ସେ ଭଞ୍ଜ କବି?
ବାह ବାହ ବାହ।
ହେ ସଜ୍ଜନ ମଣ୍ଡଳୀ, ବେନି କୂଳେ ମହାରଣ୍ୟ ସତ୍ୟ ବାକହୀନ ଏବେ, ବେନି କୂଳେ ମହାରଣ୍ୟ ସତ୍ୟ ବାକ ପୂର୍ଣ୍ଣ ଏବେ।
ଆଣ।
ଧୀରେ ବେନି କୂଳେ ମହାରଣ୍ୟ, ଦି ପଟେ ଘଞ୍ଚ ଜଙ୍ଗଲ, ବୃହତ ଭାନୁ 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 ପ୍ରଭାତାପ ନାହିଁ ଗୋଟିଏ କଡ଼ ଜଙ୍ଗଲରେ।
ସତ୍ୟବାକ, ଜଙ୍ଗଲ। ବାह। ସତ୍ୟବାକ ବୋଇଲେ?
ସତ୍ୟବାକ ବୋଇଲେ କାକ।
କାକ।
ସିଏ ଏଭଳି ଘଞ୍ଚ ଜଙ୍ଗଲ ହେଇଛି, ସୂର୍ଯ୍ୟଙ୍କର କିରଣ ତଳେ ପଡୁନି।
ଜଙ୍ଗଲରେ
ପଡୁନି।
ତ ସେଠି କୁଆ କୋଇଲି କେମିତି ମାନେ ରହିବେ?
ମାନେ ଏତେ ଘଞ୍ଚ ଅଛି।
କୁଆ କୋଇଲିଟିଏ ନାହିଁ।
ଆଜ୍ଞା।
ଆଉ ଗୋଟିଏ କଡ଼ ଜଙ୍ଗଲରେ ସତ୍ୟବାକ ପୂର୍ଣ୍ଣ।
ଆଉ ସତ୍ୟବାକ?
ବିଦ୍ୱାନ ମଣ୍ଡଳୀ, ସତ୍ୟବାକ ବୋଲେ ମୁନି ଋଷି, ଯିଏ ସବୁବେଳେ ସତ କଥା କହନ୍ତି, ସେଇ ମୁନି ଋଷିମାନେ ଅଛନ୍ତି।
ସତ୍ୟବାକ କିଏ ଆଜ୍ଞା? ହଁ, ବାବାଜୀ ମାନେ ବାহ ବାହ ବାହ ଅଛନ୍ତି।
ସେଇ କଡ଼ ଜଙ୍ଗଲରେ ଜନବସତି ଅଛି, ମାନବମାନେ ଅଛନ୍ତି।
କଣ ହେଇଛି ଆଜ୍ଞା? ଅଛନ୍ତି।
ତ ଜଙ୍ଗଲରେ ଯେଉଁମାନେ ରହନ୍ତି, ଆଜିକାଲି ତାଙ୍କ ନାଁ ଦିଆହେଇଛି ଗିରିଜନ।
ସେମାନେ ହେଲେ ହଁ
ତ ସେତେବେଳେ ଥିଲେ ସିଏ ଶବର।
ଶବର।
ତାହେଲେ ସେ ଯେଉଁ ଶବର ଜାତି, ଭିଲ ଜାତି, ସେଇ ଶବର ଜାତିଙ୍କ ଭିତରେ, ଶବରମାନଙ୍କ ଭିତରେ ଜଣେ ରାଜା ଥିଲା।
ଆଜ୍ଞା। ହଁ ହଁ, ଜଣେ ନାହାନ୍ତି ଆଜ୍ଞା।
ହେ ସଜ୍ଜନ ମଣ୍ଡଳୀ, ସେ ରାଜା କିଏ?
ହଁ,
ଆରେ ପରଶୁ ନାମେ ଶବର
ପରଶୁ ନାମେ ଶବର,
ଥିଲା ତହିଁ ସରଦାର, ମହାନନ୍ଦେ ପୂଜା କରେ ବିଷ୍ଣୁ ପୟର।
ଭଲା ରେ ଭଲା ବିଷ୍ଣୁ ପୟର।
ହଉ କାହିଁରେ ତା ନଥିଲା ମନ, ଆରେ ଅବିରତେ ପୂଜା କରେ ବିଷ୍ଣୁ। ବିଦ୍ୱାନ ମଣ୍ଡଳୀ, ରାଜା ହେଲା ପରଶୁ।
ରାଜା ହେଲେ ବା
ନାଇଁ, ସେଇ ପରଶୁ ରାଜା ତାର ମୁଖ୍ୟ କର୍ମ ହେଲା ପୂଜା କରିବା।
ବିଷ୍ଣୁ ଶବର ହେଇକି ପୂଜା, ବାସ୍।
ସେ କର୍ମ କରେ, ତ ଖାଲି ପୂଜା କରେ ବୋଲି କର୍ମ କରେ ନ କରେ ଏମିତି ନୁହଁ।
କର୍ମ କଣ ତାହେଲେ? କର୍ମଟି କଣ?
ତାହେଲେ ସତ କର୍ମ କରେ।
ବାह, ସତ ଅସତ କର୍ମ କଣ?
ସତ କର୍ମ କ'ଣ? ତ ଭଗବାନଙ୍କର ପୂଜା।
ପୂଜା।
ତ ସଜ୍ଜନ ମଣ୍ଡଳୀ, ମୁଖ୍ୟ ହେଲା ପୂଜା, ଗୌଣୀୟ ହେଲା ଶବର କାର୍ଯ୍ୟ।
ସିଏ ପୂଜା କାର୍ଯ୍ୟ।
ସେ କ'ଣ କରେ?
କଣ କହିଲ?
ଭଗବାନ ବିଷ୍ଣୁକୁ ପୂଜା କରେ।
ସେ ହେଲେ ବିଷ୍ଣୁ ଭକ୍ତ ଆଜ୍ଞା।
ସେ ହେଲେ ବିଷ୍ଣୁ ଭକ୍ତ। ଜଣେ ବୈଷ୍ଣବ ବୋଲି ତ କୁହାଯିବନି, କିନ୍ତୁ ବୈଷ୍ଣବ କୁହାଗଲେ କିଛି ଅତ୍ୟୁକ୍ତି ବି ହେବନି।
ନା,
ନାହିଁ।
କିନ୍ତୁ ବିଷ୍ଣୁ ଭକ୍ତ ଆଜ୍ଞା।
ତ ବିଷ୍ଣୁ ଭକ୍ତ, ସେଇ ବିଷ୍ଣୁ ଭକ୍ତ ରାଜା ଶବର।
ହଁ,
ପ୍ରଫୁଲ୍ଲ ଭାଇନା ଟିକେ ଧ୍ୟାନ ଦେଇ ଶୁଣ।
ବାସ୍, କୁଆଡ଼େ କଥା ଯାଉଛି।
ତେବେ କଥା ହେଲା କ'ଣ?
ଏ
ଶବରର ଧର୍ମ କ'ଣ?
ଧର୍ମ
ସେ ଜୀବ ମାରିବା କଥା, ପଶୁ ପକ୍ଷୀ ମାରିବା କଥା, କିନ୍ତୁ ଇଏ ସେଥିରୁ ବ୍ୟତିକ୍ରମ, ପଶୁ ପକ୍ଷୀ ମାରେ ନା।
ମାରିବା କଥା ନା।
ତ କ'ଣ କରେ?
ବିଷ୍ଣୁ ବାह
ଗଛର ପାଚିଲା ଫଳ ଏବଂ ଝରଣାର ଜଳ ପିଇ ଜୀବନ ବିତେଇଥାଏ।
ବାह ଜୀବନ ବାହ ବାହ ନା
ମାଂସ ଭୋଜନ କରେ ନା, ଆମିଷ ଭୋଜନ କରେ ନା। ହେ ସାଧୁଜନ ମଣ୍ଡଳୀ, ମନେ ରଖିବେ, ଜୈସା ଭୋଜନ ଏଇସା ମନ।
ବାସ୍ ହଁ, ଆରେ ବାହ,
ତେଣୁ ମନଟାକୁ ତିଆରି କରିନିଏ ଖାଦ୍ୟ।
ଖାଦ୍ୟ
ତେଣୁ ଆଜି ଆମେ ମଦ ମାଂସରେ ସମସ୍ତେ ଭରପୁର ଭାବରେ ବୁଡ଼ି ରହିଥିଲା ବେଳେ ଆମ ପୁରାଣ କହେ, ଆମ ନୀତିଶାସ୍ତ୍ର କହେ, ନିରାମିଷ ଭୋଜନ କର।
ବାହ ରହିଲେ ଆଜ୍ଞା ଭଲ
ତେଣୁ ଶବର ରାଜା ସେଇଆ କଲା।
କଲେ ବାସ୍ ହଁ,
ହେ ସାଧୁଜନ ମଣ୍ଡଳୀ, ମନେ ରଖିବେ, ଜୈସା ଭୋଜନ ଏଇସା ମନ।
ଆରେ ବାହ,
ତେଣୁ ମନଟାକୁ ତିଆରି କରିନିଏ ଖାଦ୍ୟ।
ଖାଦ୍ୟ
ତେଣୁ ଆଜି ଆମେ ମଦ ମାଂସରେ ସମସ୍ତେ ଭରପୁର ଭାବରେ ବୁଡ଼ି ରହିଥିଲା ବେଳେ ଆମ ପୁରାଣ କହେ, ଆମ ନୀତିଶାସ୍ତ୍ର କହେ, ନିରାମିଷ ଭୋଜନ କର।
ବାହ ରହିଲେ ଆଜ୍ଞା ଭଲ
ତେଣୁ ଶବର ରାଜା ସେଇଆ କଲା।
କଲେ।
ତାହେଲେ ତା ରାଜ୍ୟରେ ରାଜ୍ୟଟା କେମିତି ହେଇଛି ଲେଖିଲେ ଛାନ୍ଦ ଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ଗୋଟିଏ ପଦ କବି ଆଣ
ଗୋଚର ନାହିଁ ଯହିଁରେ ଚୌର ବୃତ୍ତି ଶ୍ରୁତିରେ,
ନାହିଁ ଯହିଁରେ ଚଉର ବୃତ୍ତି ଶ୍ରୁତିରେ,
ଚୌର ବୃତ୍ତି ଶ୍ରୁତିରେ ଅଛି ଶ୍ରୁତିରେ, ଚୌର ବୃତ୍ତି
ଶ୍ରୁତିରେ ଅଛି ଶ୍ରୁତିରେ,
ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସୋହି,
ଏ
ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସହି,
ମଧୁପହୀନ ମଧୁପ ଛନ୍ତି ଯହିଁରେ,
ମଧୁପହୀନ ମଧୁପ ଛନ୍ତି ଯହିଁରେ,
ର କଣ ଭଞ୍ଜଙ୍କ ଲେଖାଟି ଇଏ, ଗଣିକାଏ ଗୋଟିଏ ନାହିଁ,
ଗଣିକାରେ ଗୋଟିଏ ନାହିଁ,
ଗଣିକାଏ ଗୋଟିଏ ନାହିଁ।
ଗଣିକାଏ ଗୋଟିଏ ନାହିଁ।
ଆଜି ଗଣିକା ଶିର ଭୂଷଣ। ହେ ସଜ୍ଜନ ମଣ୍ଡଳୀ, ଯାହା ଅଛି ତାହା ନାହିଁ,
ଅର୍ଥ ବାସ୍,
ନାହିଁ।
କିନ୍ତୁ ମନ୍ଦ କଥା ଗୁଡ଼ିକ ନାହିଁ।
ଭଲ କଥା ଗୁଡ଼ିକ
ତ ଭାଇମାନେ, ମଧୁ ମାନେ ମଧୁପ, ମଧୁପ ବୋଇଲେ ମଦୁଆ।
ମଧୁପ। ମଦୁଆ।
ଏଠି ମଦୁଆ ନାହାନ୍ତି, କିନ୍ତୁ ମଧୁପ ବୋଇଲେ ଭ୍ରମର ଅଛନ୍ତି।
ମଧୁପ ଭ୍ରମର।
ଦେଖିଲ।
ତ ସଜ୍ଜନ ମଣ୍ଡଳୀ, ଏଇ ଅର୍ଥରେ ଅର୍ଥ କଲେ ଆଜ୍ଞା ଅନେକ ଅର୍ଥ ଏଥିରୁ ପାଇବା।
ସମୟ ତ ନାହିଁ।
ତେବେ ତାହେଲେ ସମୟ ନାହିଁ, ସଂକ୍ଷିପ୍ତ ସମୟ। ରାଜାଙ୍କର ରାଜ୍ୟରେ ଆନନ୍ଦର ଲହରୀ।
ରାଜା ଖୁସିରେ ଅଛନ୍ତି।
ସେ ଖୁସିରେ ଅଛନ୍ତି, ପ୍ରଜାମାନେ ବି ସବୁ ଖୁସିରେ ଅଛନ୍ତି।
ହେଲେ?
ଏଠି ଚୋରି ଚାରି କିଛି ନାହିଁ। ତେଣୁ ସଜ୍ଜନ ମଣ୍ଡଳୀ, ସେଇ ରାଜା ଦିନକର ଘଟଣା, ମାଘ ମାସର ପବିତ୍ର ଦିବସ ଟିକିଏ, ମାଘ ମାସ ପବିତ୍ର, ତା ଭିତରେ ପବିତ୍ର କିଏ?
ଆଜ୍ଞା। କଣ? ବାସ୍ କିନ୍ତୁ କହିଲ।
ନା ଏକାଦଶୀ ତିଥି।
ବା ବା ବା।
ବିଷ୍ଣୁଙ୍କର ପ୍ରିୟ ତିଥି ହେଉଛି ଆଜ୍ଞା ଏକାଦଶୀ।
ଏକାଦଶୀ।
ସେଇ ଯୋଉ ପରଶୁ ଶବର, ତାର ଗୋଟିଏ ପତ୍ନୀ ଥିଲା, ତା ନାଁଟି ହେଉଛି ପଦ୍ମା।
ମାନେ ସ୍ତ୍ରୀ, ପଦ୍ମା।
ଆଉ କଣ?
ଆଜି ଡାକିଲା, ପଦ୍ମା, ଆସ, ମୋର ପରମ ଆରାଧ୍ୟ ଠାକୁର
ହଁ ସ୍ୱାମୀ।
ଓହୋ
ସେଇ ବିଷ୍ଣୁକୁ ଆମେ ପୂଜା କରିବାକୁ ଯିବା।
ଚାଲ ସ୍ୱାମୀ।
ତ କଣ କରେ? ସେ କୋଉଠି ବିଷ୍ଣୁଙ୍କୁ ଦେଖେ?
କହିଲ।
ହେ ସଜ୍ଜନ ମଣ୍ଡଳୀ, ଏଇ ଜଙ୍ଗଲ ଭିତରେ ଗୋଟିଏ ପତ୍ର କୁଡ଼ିଆ ଭିତରେ ଗୋଟିଏ ପଥର ମୂର୍ତ୍ତିକି ରଖି, ସେଇ ପଥର ମୂର୍ତ୍ତିକି ବିଷ୍ଣୁ ମନେ କରି ତାକୁ ପୂଜା କରନ୍ତି।
ଆଜ୍ଞା। ବାସ୍, ପୂଜା କରନ୍ତି। ବାସ୍।
ସେଇ କୁଟୀରକୁ ଚାଲିଗଲେ, ଯୋଉଠି ଅଛନ୍ତି ବିଷ୍ଣୁ ମୂର୍ତ୍ତି, ସେଇଠି ବସି ରାଜା ରାଣୀ ଆନନ୍ଦରେ ପ୍ରଭୁଙ୍କୁ ଡାକୁଛନ୍ତି।
ବାସ୍। ପ୍ରଭୁଙ୍କୁ ଡାକିଲେ।
ଆଜ୍ଞା, ତିଥି ହେଉଛି ଏକାଦଶୀ।
ଠିକ।
ଟିକେ ଏଠି ଗୋଟିଏ ପଦ
ଆଣ।
ପଦେ ହଉ।
ଲେଖିଲେ କିଏ?
କିଏ?
ପବିତ୍ର କବି, ଓଡ଼ିଶା ମାଟିର ପବିତ୍ର କବି ଜୟଦେବ ଗୋସ୍ୱାମୀ।
କିଏ? ଆରେ ବାह।
ଘର ହଉଛି ଆମର ବିଲ୍ୱଗ୍ରାମ।
ବିଲ।
ହରିଦିନ ମଣିମ ଡଳ ମଣ୍ଡନ, ହରିଦିନ
ମଣିମ
ଭବ ଖଣ୍ଡନ,
ହେ ଭବ ଖଣ୍ଡନ,
ମୁନି ଜନ ମାନସ ହଂସ,
ଜୟ ଜୟ ଦେବ ହରେ,
ହରେ ହରେ
ହରେ ହରେ,
ଜୟ
ଜୟ ଦେବ ହରେ।
ହେ ବିଦ୍ୱାନ ମଣ୍ଡଳୀ, ପୂଜା କରୁଛନ୍ତି।
ଶବର ଡାକୁଛି, ବିଷ୍ଣୁଙ୍କୁ ପୂଜା ଆଜ୍ଞା।
ନାଇଁ? ଗୋଟିଏ ଚୌପଦୀ।
ଆଣ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଏ ରମ୍ଭା ବିଲ, ସୁନାଖେଳା ପାଖରେ।
ରମ୍ଭାବିଲ।
ଆଜ୍ଞା।
ଆଜି ଚକା ମୁଖ ଚକା ନେତ୍ର ଚାରୁ ବଦନ, ଚକା ମୁଖ
ଚକା ନେତ୍ର ଚାରୁ ବଦନ, ଚକା ମୁଖ ଚକା ନେତ୍ର,
ଆଜି ଚରାଚର କଲ ଚାର
ଚରା ଚର କଲ ଚାର
ବତ ଭୁବନ
ଚକା
ର ଗଲେ ଆମର ଜୟଦେବ ଗୋସ୍ୱାମୀ, ଗଲେ ବିଶ୍ୱନାଥ ପଟ୍ଟଯୋଶୀ।
ଗଲେ ପଟ ଆଉ କିଏ ଆସିବେ?
ଭାଇନା ମନ ଦେଇ ଶୁଣୁଥା। ଏମିତି ଚୌପଦୀ ଆସିବ।
କେତେ କବି ବାह ବାହ ବାହ।
ତାପରେ ଆଉ ଗୋଟିଏ କଥା, ଯେତେବେଳେ ପୂଜା କରିଛନ୍ତି, ରାଣୀ ସେଇଠି କହିଲେ, ସ୍ୱାମୀ, ଏତେ ଦିନ ପୂଜା କରି କିଛି ଲାଭ ନାହିଁ।
ଆଜ୍ଞା। ସ୍ୱାମୀ, କହିଲା। ନା ସ୍ୱାମୀ।
କଣ ହେଲା? କୋଳରେ ସନ୍ତାନ ନାହିଁ, କିଛି ପୁଅ ଝିଅ ନାହିଁ।
ପୁଅ ଝିଅ ନାହିଁ ସ୍ୱାମୀ, ନା।
କଣ କରିବା ବାପାରେ?
ଆଜ୍ଞା।
ପୁଅ ଝିଅ ନଥିଲେ ନାରୀ ସୁଲଭତାଟା କଣ ଶୋଭା ପାଏ କି?
ପୁଅ ଝିଅ ହବ।
ହାଁ? ଗୋଟାଏ ପଦ କବି ଏଠି ଲେଖିଲେ, କଣ କହିଲେ?
ଆଣ।
ବାହି ବାହି କାଚ ନାଇଥିବ, ମନ ଲାଖି ବର ପାଇଥିବ, ଅଷ୍ଟ ଅଳଙ୍କାର ନାଇଥିବ, ମନ ଲାଖି ବର ପାଇଥିବ, କୋଳରେ ନଥିଲେ ସନ୍ତାନ ଗୋଟିଏ
କୋଳରେ ନଥିଲେ
କେଉଁଠିକି ଶୋଭା ପାଉଥିବ?
ଆରେ ବାহ।
ହେ ମା ମାନେ, ଯେତେ ମୋର ଶୁଣୁଛନ୍ତି ଏଇ ପ୍ରାର୍ଥନା ଚ୍ୟାନେଲରେ, ଦୂରଦର୍ଶନରେ, ସବୁ ଝିଅମାନେ ଶୁଣ, ପୁଅ ଝିଅ ନଥିଲେ କିଛି ଲାଭ ନାହିଁ।
ଯାହାକୁ ଯିଏ ସୁନ୍ଦର। ବାহ। ଲକ୍ଷ୍ୟ ନା।
ତେଣୁକରି ରାଣୀଙ୍କ କଥାରେ ବର୍ତ୍ତମାନ ରାଜା ରାଣୀ କହିଲେ, କହିଲେ ସ୍ୱାମୀ, ଏ ବିଷ୍ଣୁ ପୂଜା କରି କିଛି ଲାଭ ନାହିଁ, ଚାଲ ଯିବା ଶିବ ପୂଜା କରିବା।
ସ୍ୱାମୀ। ସାଙ୍ଗରେ ଆସ।
ଅକରମ କର୍ମଦାୟକ ଦେବ ଦେବ ପଞ୍ଚାନନ ଶଙ୍କରଙ୍କୁ ଡାକିବା।
ବାସ୍, ଡାକିବା ଚାଲ।
ମୁଁ ଏଠି ଗୋଟିଏ କଥା କହୁଛି।
କଣ?
ମୋ ଭାଇନା ପାଇଁ।
ହଁ।
ତ ବିଷ୍ଣୁ ବଡ଼ ନା ଶିବ ବଡ଼?
ବାସ୍।
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଆମେ ଏଇ ଅର୍ଥରେ ଗଲେ ବିଷ୍ଣୁ ହେଉଛନ୍ତି ସର୍ବାପର।
କବି। ବାह। ବଡ଼ ତ।
କିନ୍ତୁ କାହିଁକି କୁହାଗଲା ଭାଇନା ମନ ଦେଇକି ଟିକେ ଶୁଣିବ।
ବାସ୍।
ବାଗାର୍ଥ ବିବ ସମ୍ପୂର୍ଣ୍ଣ ବାଗାର୍ଥ ପ୍ରତିପତ୍ତଏ ଜଗତ ପିତର ବନ୍ଦେ ଇଏ ପାର୍ବତୀ ପରମେଶ୍ୱର।
ରଘୁବଂଶ କାବ୍ୟ, ମହାକବି କାଳିଦାସ, ସିଏ କ'ଣ କହିଲେ?
ବା କବି କାଳିଦାସ। କଣ କହିଲେ?
ଶିବ ଆଉ ପାର୍ବତୀ ହେଉଛନ୍ତି ପରମେଶ୍ୱର।
ପରମେଶ୍ୱର।
ଆମେ ଏପଟେ କହୁଛେ ଲକ୍ଷ୍ମୀ ନାରାୟଣକୁ ଇଏ ପରମେଶ୍ୱର।
ସିଏ ହଉଛନ୍ତି ବଡ଼। ବା।
ପରମେଶ୍ୱର କେତେ ଜଣ କି?
କେଜାଣି।
ତ ଟିକେ ଭାଇନା ଏଠି ବୁଝେଇବେ।
ବା। ହଁ।
ତ ତାହେଲେ ଏମାନେ ଶିବ ପୂଜା କରିବାକୁ ଚାଲି ଯାଇଛନ୍ତି।
ରାଣୀ ତ ବୋଲେ ରାଜା ଗଲେ।
ଗୋଟିଏ ପଦ ଶିବଙ୍କୁ କେମିତି ଡାକୁଛନ୍ତି ରାଜାରାଣୀ ଗୋଟିଏ ଶ୍ଲୋକରେ।
ହଁ। ଡାକନ୍ତି। ହଁ।
ଆଉ ମୁଁ କହିବି, ସାନନ୍ଦ ମାନନ୍ଦ ବନେ ବସନ୍ତ, ଆନନ୍ଦ କନ୍ଦ ହୃତ ପାପ କନ୍ଦ, ବାରଣାସୀ ନାଥ ନାଥ ନାଥ, ଶ୍ରୀ ବିଶ୍ୱନାଥ ଶରଣ ପ୍ରପଦ୍ୟେ।
ହଁ।
ତ ରାଜାରାଣୀ ଡାକୁଛନ୍ତି ଶିବଙ୍କୁ।
ବାସ୍, ଓଡ଼ିଆ।
ତ କଥା ହେଇଛି କ'ଣ?
ହଁ।
ଆମର ଖଣ୍ଡପଡ଼ାର କବି, ବିଶିଷ୍ଟ କବି ଗଦାଧର ସିଂ ସାମନ୍ତ ମହୋଦୟ, ସେଇ ଅମର କବି, ତାଙ୍କର ସ୍ୱର୍ଣ୍ଣ ଲେଖନୀରୁ ନିଃସୃତ ଏଇ ଚୌପଦୀର ଗୋଟିଏ ପଦ ଗାଇବି।
କବି, ବାସ୍, କଣ କହିଲେ? ବାহ। ଆଣ ଗୋଟିଏ ପଦ।
ମହାଦେବ, ପ୍ରଥମ ଅକ୍ଷର ମ।
ଦେବ। ମ।
ନିୟମ ଶୁଣନ୍ତୁ ଆଜ୍ଞା, ଆରମ୍ଭ ହବ ମରେ, ଛିଡ଼ିବ ମରେ।
ବେଶ। ଛିଡ଼ିବ। ଆ ଦେଖି।
ସେମିତି ଆରମ୍ଭ ହବ ହାରେ, ଛିଡ଼ିବ ହାରେ। ଆରମ୍ଭ ହବ ଦେରେ, ଶେଷ ହବ ଦେରେ।
ଦେରେ।
ଆରମ୍ଭ ହବ ବରେ, ଶେଷ ହବ ବରେ। ଭାଇନା ଯଦି ପାରିବ ପାରିବ, ନ ପାରିଲେ ବି ହବନି।
ବସିଲେଣି ଆଉ। ହଁ।
କାରଣ ଆଉ କଣ ସେ ମେହେର ମାନେ ଅଛନ୍ତି ସାମନ୍ତ ସିଂହାର?
ନାଇଁ।
ଟିକେ ଆଜ୍ଞା ଧ୍ୟାନ ଦେବେ।
ମରେ।
ମହାଦେବ ମତେ ହେ ହୁକୁମ,
ମହାଦେବ ମୋତେ ହୁକୁମ,
ମହାଦେବ ମତେ ହେ ହୁକୁମ, ଆଦିରେ ମ, ପ୍ରାନ୍ତରେ ମ, ମସ୍ତକ ପରେ ଶୋଭାବନ ସୋମ,
କୁମ। ମ।
ମସ୍ତକ ପରେ ଶୋଭା ସୋମ,
ମନେ ବିକଳ୍ପ ସଦା ରାମ ନାମ,
ମନେ ବିକଳ୍ପ ସଦା ରାମ ନାମ,
ଆରେ ମଦନ ଧ୍ୱଂସରେ କ୍ଷମ ହେ,
ମଦନ ଧ୍ୱଂସରେ କ୍ଷମ ହେ, ମଦନ ଧ୍ୱଂସରେ କ୍ଷମ ହେ, ମଦନ ଧ୍ୱଂସରେ କ୍ଷମ ହେ।
ମହିଧର ଜଣାଉଛି ଏ ଆପତ୍ତି।
ମହିଧର ଜଣାଉଛି ଏ ଆପତ୍ତି।
ବାୟକ ପୁଅ, ଆରେ ଏଇଠୁ ଭାଇନା ଗାଇବେ।
ଗାଉ।
ମୁଁ ଗାଇଲି ମୋ ପଦ, ସିଏ ଗାଇବେ ହା ପଦ।
ହଁ। ବେଶ।
ଯଦି ସିଏ ହାରେ ଗାଇବେ, ତାପରେ ଦେରେ ଗାଇବା, ତାପରେ ବରେ ଗାଇବା।
ଆମେ ଦେରେ ଗାଇବା। ହଁ। ବାহ।
ଭାଇନା ଆମର ଗାଇବେ। ଯଦି ଆମେ ପାରିବା ସିଆଡ଼ିକି ଯିବା।
ମରେ ଆମେ ଗଲା। ହଁ।
ଏଇଠି କଥାଟି ରହିଲା, ଭାଇନାଙ୍କ ପାଇଁ ଯୋଡ଼ିଏ କଥା ରହିଲା।
ବେଶ, ରାଜା ରାଣୀ। ହଁ।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ହଉ ଚାଲେ ମନ ପଳେଇ,
ତର
ଯିବା ଶ୍ରୀ କ୍ଷେତର,
ହଉ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତ୍ର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଏ ପୁଅ, ଆରେ ଶ୍ରୀକ୍ଷେତ୍ରରେ ଉଡୁଛି, ଶ୍ରୀକ୍ଷେତ୍ରରେ ଉଡୁଛି ଇଏ ନାଲି ନେତର, ଚାଲେ ମନ ପଳେଇ ଯିବା।
ଶ୍ରୀ କ୍ଷେତର, ହଉ ଚାଲେ ମନ ପଳେଇ ଯିବା ଶ୍ରୀ।
ଧନ୍ୟବାଦ ଶ୍ରୀ ଆନନ୍ଦଚନ୍ଦ୍ର ବେହେରା, ଆପଣ ରସାଳ ଭାବରେ ପରିବେଷଣ କରିଛନ୍ତି। ପ୍ରଥମ ଭାଗରେ ବିଶ୍ୱବସ୍ତୁ ସାମାନ୍ୟ ଅଗ୍ରଗତି କରିଛି। ହେଲା, ଆମେ ଯେଉଁ ଶବରୀ କଥା ଚିନ୍ତା କରିଛୁ, ଯାହା କଥା ଶ୍ରୀରାମଙ୍କ ପାଇଁ ଅମର ହେଇଛି, ତାର ପୂର୍ବପୁରୁଷଙ୍କର ଇତିହାସ କହିବା କ୍ରମରେ ଏଇ ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି। ତେବେ ବିଷ୍ଣୁ ଭକ୍ତ ହୋଇ ସେମାନେ ପୁଣି ପରେ କ'ଣ କଲେ, ସେମାନେ ଶିବ ଭକ୍ତ କାହିଁକି ହେଲେ, କ'ଣ ତାଙ୍କର ଅସୁବିଧା ହେଲା, ସେ କଥା ପରବର୍ତ୍ତୀ ଗାୟକ କହିବେ। ଆମକୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟରେ ଏ ବିଷୟବସ୍ତୁ କିଭଳି ଭାବରେ ଅଗ୍ରଗତି କରିବ। ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଗାୟକ ଶ୍ରୀ ପ୍ରଫୁଲ୍ଲ ଆଚାର୍ଯ୍ୟ। ଆମର ସେଇ ରାଜାରାଣୀ ଶବର କୂଳର ବିଷ୍ଣୁ ଭକ୍ତ, କିନ୍ତୁ ତାଙ୍କର କାମନା ପୂରଣ ପାଇଁ ନିଶ୍ଚିତ ଭାବରେ ପୁତ୍ର ବା କନ୍ୟା ପାଇବା ପାଇଁ ସେମାନେ ପୁଣି ବିଷ୍ଣୁଙ୍କୁ ପରିତ୍ୟାଗ କରି ବା ବିଷ୍ଣୁଙ୍କୁ ଆଉ ଚିନ୍ତା ନ କରି ଶିବଙ୍କୁ ଚିନ୍ତା କରିବା। ବିଷ୍ଣୁ ଶିବ ଯେ ଏକ ବ୍ରହ୍ମର ଦୁଇ ପାଖ, ସେଭଳି ଧାରଣା ତ ସବୁବେଳେ ନଥାଏ। ତେଣୁ ସେମାନେ ପ୍ରାର୍ଥନା କରିଛନ୍ତି। ଏଇ ଚିନ୍ତା କରିବା ଦ୍ୱାରା କିଛି ଅସୁବିଧା ହେଇଛି କି, କ'ଣ ହେଲା ତା ପରବର୍ତ୍ତୀ କାଳରେ, ପୁତ୍ର ସନ୍ତାନ କିଏ ଜାତ ହେଲା, କ'ଣ ହେଲା, ସେମାନଙ୍କର ବଂଶଧର ପରବର୍ତ୍ତୀ କାଳରେ କିଭଳି ଭାବରେ ଶ୍ରୀରାମଙ୍କର ପରମ ଭକ୍ତ ହୋଇ ଯୁଗ ଯୁଗ ପାଇଁ ନାମ ରଖିଗଲେ, ସେ ବିଷୟରେ ବିଶେଷ ଭାବରେ ବିଶ୍ଳେଷଣ କରି ବର୍ଣ୍ଣନା କରି ବିଷୟବସ୍ତୁକୁ ଆଗେଇ ନେବା ପାଇଁ ମୁଁ ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କୁ କହୁଛି।
ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ଶ୍ରୀ ଜଗତ ବ୍ୟାପକ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ପରମ କାରୁଣିକ ବାୟୁସୁତ ବଜରଙ୍ଗବଲି ହନୁମାନଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଜଗଜ୍ଜନନୀ ଝଙ୍କଡ଼ ବାସିନୀ କବିକଣ୍ଠବାଦିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ବିଶ୍ୱ ପତିତ ପାବିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମମ କ୍ଷେତ୍ରାଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ଉକ୍ତ ସ୍ଥାନର ଗ୍ରାମାଧିଦେବତାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲା। ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ, ଆବାଳ ବୃଦ୍ଧ ବନିତା, ସମସ୍ତ ଶତ୍ରୁମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ବିଚାରକ ମହୋଦୟ, ସମସ୍ତ ସଙ୍ଗୀତାଚାର୍ଯ୍ୟଙ୍କର କଳି କଳିମୁଷ ବିନାଶକ ଶ୍ରୀମଦ ବାବା ବଳିଆ ସର୍ବାରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲା। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରାଂ ଦେବା, ନାରାୟଣଂ ପରାକ୍ଷରା, ନାରାୟଣଂ ପରାଂ ମୁକ୍ତି, ହରି ହେ ନାରାୟଣଂ ପରାଙ୍ଗତି। ଲେଖିଲେ ଦଶରଥ ସୁତଂ ବନ୍ଦେ ଦଶ ଶିରସ୍ୟ ମର୍ଦନ, କୌଶଲ୍ୟା ନନ୍ଦନଂ ବନ୍ଦେ, ଇଏ କୁର୍ବନ୍ତୁ ସର୍ବମଙ୍ଗଳ। ସମସ୍ତ ସାହିତ୍ୟ ପ୍ରେମୀ ଶ୍ରୋତୃମଣ୍ଡଳୀ ଏବଂ ସମ୍ମାନୀୟ ମୋର ବିଚାରକ ମହୋଦୟ, ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଆଜିର ମୋର ବିଚାରକ ଶ୍ରୀଯୁକ୍ତ ରଜତ କର ମହୋଦୟ ଏବଂ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଆଜି ସର୍ବପ୍ରଥମେ ମୁଁ ଅବିଭକ୍ତ କଟକ ଜିଲ୍ଲାର ସଭାପତି ଭାବରେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ବଧେଇ ଜଣେଇବି।
ବେଶ, ଠିକ, ଆଜ୍ଞା, ହଁ, ବେଶ, ଠିକ,
ଯାହା ହଉ, ଇଏ ବିଦଗ୍ଧ କଳାକୁ ସାର୍ବଭୌମ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ସବୁବେଳେ ସ୍ୱାଗତ ଯୋଗ୍ୟ।
ହଁ, ବେଶ, ପାଇଁ, ଠିକ, ବେଶ,
ତେଣୁକରି ଆଜି ପରିଷଦ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ବଧେଇ ଏବଂ ସ୍ୱାଗତ ତତ୍ସହିତ ପ୍ରଣାମ ଜଣାଉଛି।
ହଁ, ହଁ,
ତାପରେ ଆସିବା ପାଲାର ପରିପ୍ରେକ୍ଷୀ।
ଠିକ,
ଆଜିର ବାଦପାଲା ମଞ୍ଚରେ ଆମ ସହିତ ଅଛନ୍ତି ଗାୟକ ଆନନ୍ଦ ଚନ୍ଦ୍ର ବେହେରା।
ବେଶ, ଆଜ୍ଞା,
ବେହେରା ଭାଇଙ୍କର ଆମର ବାଦପାଲା କଥାବସ୍ତୁଟି ରହିଛି ପରଶୁ ଶବର ଏବଂ ପଦ୍ମାଙ୍କୁ ସଙ୍ଗରେ ଧରି ପହଞ୍ଚିଛନ୍ତି ଆଜ୍ଞା ଦେବଦେବ ମହାଦେବଙ୍କ ନିକଟରେ।
ବେଶ, ବାଦ, ହଁ, ଧରି, ବେଶ, ନିକଟରେ, ହଁ,
କାହିଁକି ନା ଇଏ ପୁତ୍ର ସନ୍ତାନ ନଥିବାରୁ ଆଜ୍ଞା ଅପୁତ୍ରିକ ଅପୁତ୍ରିକା ଭାବରେ ନ ରହି ବଂଶ ରକ୍ଷା କରିବା ପାଇଁ ପ୍ରଭୁଙ୍କ ପାଖରେ ଉପନୀତ।
ଠିକ, ଆଜ୍ଞା,
କାହିଁକି ନା ସବୁବେଳେ ଏ ସମାଜ ଚାହେଁ କେମିତି ବାବା ଇଏ ସମାଜର ସୃଷ୍ଟି ରହିବ ଏବଂ ବଂଶର ଆଭ୍ୟୁଦୟ ହବ।
କାହିଁକି? ହଁ, ବେଶ, ରହିବ, ହବ,
ଆଜି ଏଇ କଥାକୁ ବିଚାର କରି ପରଶୁ ଶବର ସଙ୍ଗରେ ଅଛନ୍ତି ପଦ୍ମା ଆଜ୍ଞା, ଦୁଇ ଜଣ ଯାକ ପହଞ୍ଚିଗଲେ ପ୍ରଭୁ ଦେବ ଦେବ ମହାଦେବଙ୍କ ନିକଟରେ।
କରି, ବେଶ, ହଁ, ମହାଦେବଙ୍କ ନିକଟରେ,
ଆଜ୍ଞା କଥାଟି ଅଛି, ବିଷ୍ଣୁ ଭକ୍ତ ଥାଇ କାହିଁକି ଶିବଙ୍କ ପୂଜା କଲେ?
ଠିକ,
ଗୋଟାଏ ପଦ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଭାଇ ମୋର କହୁଥିଲେ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଆମେ ଟିକେ ଆମ ପାଖକୁ ଯିବା, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଲେଖାରୁ ପଦ, ତାହେଲେ ଲଢେଇଟା ହବ ନା?
ବେଶ। ବେଶ। ହଁ ଆଜ୍ଞା। ବେଶ। ହଁ, ପ୍ରଧାନ ମହୋଦୟ। ଠିକ। ହବ ନା, ଜମିବ ନା।
ଏପଟ ସମ୍ରାଟକୁ ସେପଟ ସମ୍ରାଟ।
ଠିକ। କେମିତି ହଉ?
କହିଲେ ଅକର୍ମା ଦାନୀ ଅଟନ୍ତି
ବେଶ।
ଇଏ ସକଳେ ଶଙ୍କର, ଏବେ ଆଶୁତୋଷ ନାମ ଗୋଟି ଅଟଇଟି ସାର।
ଏବେ ଅଟଇ କର।
ଅକର୍ମା ଦାନୀ ଅଟନ୍ତି ସହଜେ ଶଙ୍କର।
ଅକର୍ମା ଦାନୀ
ଶଙ୍କର ହଉଛନ୍ତି ଅକର୍ମା ଦାନୀ, ତାଙ୍କ ନାମଟା ହଉଛି ଆଶୁତୋଷ।
କର୍ମରେ।
ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ବାପା ବିଷ୍ଣୁ ତାଙ୍କ ପୂଜା କଲେ ବହୁତ ସମୟ ପରେ ତେବେ ଯାଇକି ଫଳ ପ୍ରାପ୍ତି ହୁଏ।
ବେଶ। ହଁ, କଲେ। ବେଶ।
ବିଷ୍ଣୁ ବିଳମ୍ବରେ ବର ଦିଅନ୍ତି, ଶିବ ଆଜ୍ଞା ଆଶୁତୋଷ ଅଳ୍ପ ପୂଜାରେ ଶିବ ବରଦାନ କରନ୍ତି।
ବର ଦେଇ ଦିଅନ୍ତି। ଆଉ ଆସୁ ତ।
ତେଣୁ କରି ରାଜା ରାଣୀ ବିଷ୍ଣୁଙ୍କ ଭକ୍ତ ହେଇଥିଲେ ବି ଅଳ୍ପକେ ବର ପାଇବା ପାଇଁ ଶିବଙ୍କ ପୂଜା କରିବାକୁ ଯାଇଥିଲେ।
ବାସ୍ ବାସ୍।
କାହିଁକି ନା ତାଙ୍କର ଆଉ ଗୋଟିଏ ନାଁ ହେଉଛି ଆଶୁତୋଷ, ଆଉ ଶିବଙ୍କର ଏମିତି ଗୋଟିଏ ନାଁ ଅଛି ଆଜ୍ଞା, ସେ ନାଁଟି ହେଉଛି ଅବନା।
ଠିକ ଆଜ୍ଞା। ହବ ନା।
ଆଉ ସେ ନାଁକୁ ଆପଣମାନେ ଯଦି ଶିବ ମନ୍ଦିରରେ ଥରେ ମାତ୍ର ଜପ କରନ୍ତି, ଆପଣଙ୍କର 100 ଲିଙ୍ଗ ଦର୍ଶନର ଫଳ ପ୍ରାପ୍ତି ହବ।
ଥରେ ଧରନ୍ତି।
ଆଉ ସେ ନାଁଟାକୁ ଆପଣମାନେ ଜାଣନ୍ତି, ଖାଲି ଟିକେ ମନରେ ପକେଇ ଦଉଛି, ଆପଣ ନିଜେ ପଢୁଛନ୍ତି।
ଅବନା ନା ଅବନା।
କହିଲେ କର୍ପୂର ଗୌରମ କରୁଣାବତାର ସଂସାର ସାର ଭୁଜଗେ
ଠିକ।
ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର।
ସଦା ବସନ୍ତଂ ହୃଦୟେ ଭବଂ ଭବା ସହିତ। ଆଜ୍ଞା ଶିବଙ୍କର ନାଁଟି ହେଉଛି ଭବ। ଏଇ ଭବ ନାଁଟିକି ଧରିଲେ ସବୁ ପ୍ରକାର ଫଳ ଦିଅନ୍ତି। ତେଣୁ ବିଚାର କଲେ ଆମେ ଶିବଙ୍କ ପୂଜା କରିବା।
ବହୁ କରିବା।
ଇଏ ତ ଅକର୍ମାଦାନୀ ଶିବ।
ଦାନୀ। ଠିକ।
ପହଞ୍ଚିଗଲେ ରାଜା ରାଣୀ, ଡାକିଲେ ପ୍ରଭୁ, ଗୋଟାଏ ଶ୍ଲୋକ ଷଡ଼, ଇଏ ଈଶ୍ୱରଙ୍କର ଷଢ଼ାକ୍ଷର ସ୍ତୋତ୍ର, ଶିବ ଷଢ଼ାକ୍ଷର ସ୍ତୋତ୍ର।
ପ୍ରଭୁ। ଠିକ। କେମିତି?
କହିଲେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଇଏ ଓଙ୍କାରାୟ ନମୋ ନମଃ। ଦେବ ଦେବ ଶଙ୍କର ଭଗବାନଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ପତି ପତ୍ନୀ, ଉଭୟଙ୍କର ମନସ୍କାମନା ଭିନ୍ନ।
ବେଶ। ବାସ୍। ହଁ,
ଆଜ୍ଞା ଶଙ୍କର ଭଗବାନଙ୍କୁ ପୂଜା କରୁଛନ୍ତି।
ଠିକ।
ରାଜାଙ୍କର ମନ ମୋର ଗୋଟିଏ ପୁତ୍ର ସନ୍ତାନ ହବ, ମୋ ବଂଶ ରକ୍ଷା ହବ, ରାଜ୍ୟରେ ସେ ହେବ ରାଜା।
ଏଇ ରକ୍ଷା ହବ ବଂଶ। ରାଜା।
କିନ୍ତୁ ମୋ ମା ମାନେ ସବୁବେଳେ ଝିଅକୁ ଭଲ ପାଆନ୍ତି।
ଆଜ୍ଞା। ହଁ, ଭଲ ପାଆନ୍ତି।
ନାରୀ କବି ଅପର୍ଣ୍ଣା ଗୋଟାଏ ପଦ ଆଣିବା।
କଣ କହିଲେ? କଣ କହିଲେ? କଣ କହିଲେ?
ବୋଲେ ମା ସିନା ଜାଣେ ଏକା ଇଏ କନ୍ୟା ମନ ଭାବ
ଏବେ କନ୍ୟା ମନ ଭାବ।
ଗଭୀର ଗୋପନ ବ୍ୟଥା ଆଉ କେ ଜାଣିବ। ମା ମାନେ ଝିଅକୁ ଭଲ ପାଆନ୍ତି।
ସତରେ କାହିଁକି ବେଶୀ ଭଲ ପାଆନ୍ତି ମା ମାନେ? କନ୍ୟା ରତନକୁ ବେଶୀ ଭଲ ପାଆନ୍ତି।
ଇଏ ପଦ୍ମା ବିଚାର କରୁଛନ୍ତି ମୋର ଝିଅଟାଏ ହଉ।
ହବୁ ହଉ।
ଦେବ ଦେବ ଶିବ ଶଙ୍କର ଡାକିଲେ, କହିଲେ ହେ ରାଜା ରାଣୀ, ତମର ମନସ୍କାମନା ପୂର୍ଣ୍ଣ ପାଇ ମୁଁ ତୁମ ପାଖରେ ଅବତୀର୍ଣ୍ଣ।
ଆଜ୍ଞା। ହଁ, ଠିକ।
ହେ ରାଜା ରାଣୀ, ତମେ ତମ ମନ ମୁତାବକ ବର ମାଗିନିଅ।
ବର ମାଗିନିଅ।
ଶିବ ଶଙ୍କର ଡାକିଲେ, କହିଲେ ହେ ରାଜା ରାଣୀ, ତମର ମନସ୍କାମନା ପୂର୍ଣ୍ଣ ପାଇ ମୁଁ ତୁମ ପାଖରେ ଅବତୀର୍ଣ୍ଣ।
ଆଜ୍ଞା। ହଁ, ଠିକ।
ହେ ରାଜା ରାଣୀ, ତମେ ତମ ମନ ମୁତାବକ ବର ମାଗିନିଅ।
ବର ମାଗିନିଅ।
ରାଜା କହିଲେ ପୁଅ ହଉ, ରାଣୀ କହିଲେ ଝିଅ ହଉ।
ଝିଅଟିଏ ହଉ। ବଡ।
ଶଙ୍କର ଭଗବାନ ଚାହିଁଲେ ପାଖରେ ଅଛନ୍ତି ମା ପାର୍ବତୀ।
ଇରେ। ଇରେ।
ପାର୍ବତୀ ହସିଦେଲେ। ଇଏ ବାମାଙ୍ଗରେ ଶିବ, ବାମ ଅଙ୍ଗ ଚାହିଁ ବିହିଲେ ବର।
ବାସ୍।
ଦୁହିତା ଜାତ ହୋଇବ ତୁମ୍ଭର। ଶ୍ରବଣେ ଶବର ବିମନ କଲା। ସକଳ ପଦାର୍ଥ ଘେନି ଚଳିଲା ଆଶୁତୋଷ ବର। ଗର୍ଭବତୀ ହେଲେ ରାଣୀ ସତର।
ସଡନ ବ୍ରେକ୍।
ଲକ୍ଷ୍ୟ ଦେବେ ପଣ୍ଡିତେ, ଲକ୍ଷ୍ୟ ଦେବେ ମା ମାନେ, ମୋର ବିଦ୍ୱାନ ମଣ୍ଡଳୀ।
ଆଜ୍ଞା।
ଆଜି ଆଜ୍ଞା ଯେତେବେଳେ ରାଜା ରାଣୀ ବର ପାଇଲେ, ଶଙ୍କର ଭଗବାନ କହିଲେ ବାମାଙ୍ଗରେ ବର, ବାମ ଅଙ୍ଗ ନାରୀ ଅଙ୍ଗ, ତମେ ନାରୀ ଅଙ୍ଗରେ ତପସ୍ୟା କରିଥିବାରୁ ତମକୁ ମୁଁ ବର ଦଉଛି, ତମର ଗୋଟିଏ କନ୍ୟା ସନ୍ତାନ ଜାତ ହବ।
ବର। ବେଶ। ଠିକ। ଦଉଛି।
ଇଏ କନ୍ୟା ସନ୍ତାନ କଥାଟି ଶୁଣି ପରଶୁ ଶବର ଟିକେ ବି ମନ ହେଲେ।
ଶୁଣି ହଁ, ଟିକେ ମନ ଉଣା କରିଦେଲେ।
କହିଲେ ବଂଶ ରକ୍ଷା ପାଇଁ ପୁଅଟିଏ ଦରକାର।
ଦରକାର।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନମ।
ଭାର୍ଯ୍ୟା। ଜନ।
ପୁଅଟିଏ ହେଲେ ପିଣ୍ଡ ଦବ, ବଂଶ ରକ୍ଷା କରିବ, ରାଜ୍ୟ ଶାସନ କରିବ।
ଦବ। ଠିକ। କରିବ।
କିନ୍ତୁ ପ୍ରଭୁଙ୍କର କୃପା କନ୍ୟାଟିଏ ଆନମନା ହେଲେ ପରଶୁ ଶବର।
ଠିକ। ଶବର।
କିନ୍ତୁ ମା ପଦ୍ମାଙ୍କର ମନ ଆନନ୍ଦ।
ହଁ।
ଆରେ ନାରୀମାନେ ଯେତେବେଳେ ଜିତି ଯାଆନ୍ତି ସେତେବେଳେ ଆଜ୍ଞା ଭାରି ଖୁସି ହୁଅନ୍ତି।
ବେଶ। ଓ କୁହନା କୁହନା, ସେତେବେଳେ ଯୋଉ ଖୁସି ତାର ତୁଳନା ନାହିଁ ଆଜ୍ଞା।
ଆଗେ ଆଗେ ଚାଲି ଯାଉଛନ୍ତି ରାଣୀ, ପଛରେ ଚାହିଁଛି ପରଶୁ ଶବର।
ହେଇ। ଚାହିଁଛି।
ବାବା ଗୋଟାଏ ପଦ ଆମ ଆନନ୍ଦ ଭାଇନା ଦେଇଥିଲେ ଗଦାଧର ସାମନ୍ତଙ୍କର, ସେଇ ଗଦାଧର ସାମନ୍ତଙ୍କର ଆଉ ଗୋଟାଏ ପଦ ଟିକେ ଶୁଣ, କାନରେ ବାଜିଥିବ କି ନାହିଁ?
ବେଶ। ଠିକ। ବାସ୍। ଦବାନା ଆଉ ପାଲାଟା। ଏ
ଇଏ ରୁଣୁ ଝୁଣୁ ଗଜ ଗମନା, ଇଏ ରୁଣୁ ଝୁଣୁ ଗଜ ଗମନା, କେଡ଼େ ରଙ୍ଗେ ଦେଖ ଯାଉଛି ଚାଲି, ରୁଣୁ ଝୁଣୁ ଗଜ
ଠିକ ଠିକ।
କେଡ଼େ ରଙ୍ଗେ ଦେଖ ଯାଉଛି ଚାଲି ରୁଣୁ ଝୁଣୁ ଗଜ ଗମନା।
ଭାଙ୍ଗ ଭାଙ୍ଗ ତାର ଚାହିଁଲା ମାତ୍ରକେ, ଭାଙ୍ଗ
ଭାଙ୍ଗ ଭାଙ୍ଗ ତାର ଚାହିଁଲା ମାତ୍ରକେ
ହୃଦୟ ପସରା ଦେଇଛି ମେଲି, ରୁଣୁ ଝୁଣୁ ଗଜ ଗମ, କେଡ଼େ ରଙ୍ଗେ ଦେଖ ଯାଉଛି ଚାଲି। ଆଗରେ ରାଣୀ ପଛରେ ରାଜା।
ରାଜା।
ଆଜ୍ଞା ପ୍ରଭୁଙ୍କର ବର।
ହଁ।
ଯେତେବେଳେ ଋତୁସ୍ନାତା ରାଣୀ ରାଜାଙ୍କ ସହିତ ସପ୍ତ ଦିନ ଉତ୍ତାରୁ ବଞ୍ଚିଛନ୍ତି ରାତ୍ରିରେ, ଏଇ ସମ୍ଭୋଗ ଦ୍ୱାରା ରାଣୀ ହେଲେ ଗର୍ଭବତୀ।
ଅକାଟ୍ୟ ବର। ଆଜ୍ଞା। ଠିକ।
ଯେତେବେଳେ ରାଣୀ ଗର୍ଭବତୀ ହେଲେ ଆଜ୍ଞା ଇଏ ଗର୍ଭବତୀର ଲକ୍ଷଣ।
ହେଲେ। ହଁ। କଣ?
ସମୟ ତ ସ୍ୱଳ୍ପ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବା, ଭଞ୍ଜ ସାହିତ୍ୟର ପ୍ରବକ୍ତା ହେଉଛନ୍ତି ମହୋଦୟ।
ବେଶ। ଟିକେ। ଆଜ୍ଞା। ଆଜ୍ଞା।
ତାଙ୍କ ପାଖରେ ଆମେ କି ଭଞ୍ଜ ସାହିତ୍ୟ କହିବ?
ସତରେ ଆଜ୍ଞା, ସତ କଥା।
ରହ ରହ, ଲାବଣ୍ୟବତୀରୁ ଗୋଟାଏ ପଦ।
ଠିକ। ଗୋଟିଏ ପଦ ଖାଲି ଟିକେ ଝଲକ।
କହିଲେ କାନ୍ତି ସୁବର୍ଣ୍ଣ ଦୋହଦ ଇଏ ପାରଦ ମିଶିଲା,
ହଁ।
ଏବେ ପାରଦ
ରଜତ ପ୍ରତିମା ପ୍ରାୟ ଅବଳା ଦିଶିଲା,
ଏବେ ସବଳ।
ବାହାର ହୋଇଲା ପତି ବିହାରରୁ ମତି,
ଏବେ ବିହାର
ମହି ଶୟନେ ବଳାଇଲା ମତି।
ବେଶ।
କାନ୍ତି ସୁବର୍ଣ୍ଣ ଦୋହଦ ପାରଦ ମିଶିଲା, ରଜତ ପ୍ରତିମା ପ୍ରାୟ ବଳା ଦିଶିଲା। କବି ସମ୍ରାଟ ଭଞ୍ଜ।
ଦିଶିଲା। ଆଜ୍ଞା।
ଭଞ୍ଜକୁ ଛାଡ଼ିଦେଲେ ପାଲା ନାହିଁ।
ଆଉ ମଜା ନାହିଁ।
ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ରୁଷ୍ଟମନା, ବିଲେ ଗାଏ ଚଷା ଅନ୍ତପୁରେ ଯୋଷା, ନୃତ୍ୟର ସେ ବାରାଙ୍ଗନା।
ବାରାଙ୍ଗନା।
ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତಂ ସନ୍ତି ଚିନ୍ତାମଣୌଶ୍ରୟ।
ବଢିଆ। ଗଣିତ ଇଏ।
ଭଞ୍ଜ ଲେଖିଦେଲେ ଆଜ୍ଞା, ସୁବର୍ଣ୍ଣ ଦୋହଦ ପାରଦ, ପାରା ଯେମିତି ସୁନାରେ ମିଶେ, ଆଉଟି ଦେଲେ ପାରାଟା ମିଶେନି, ଅଲଗା ଦିଶେ।
କଣ? ବେଶ। ଅଲଗା ଦିଶେ।
ଇଏ ନାରୀର ଗଣ୍ଡ ଦେଶ ହେଲା ପାରା, ଦେହଟା ସୁନା, ଇଏ ସୁନା ସାଙ୍ଗରେ ପାରା ମିଶିଗଲା କି?
ବାସ୍। ହଁ, ଏଇଭଳିଆ ପ୍ରତୀୟମାନ ହେଲା।
ରଜତ ପ୍ରତିମା ପ୍ରାୟ ଅବଳା ଦିଶିଲା।
ବାସ୍, ଠିକ।
ଦିନକୁ ଦିନ ଆଜ୍ଞା ରାଣୀ ସୁନ୍ଦରୀ ଦେଖାଗଲେ।
ହଁ, ସୁନ୍ଦର ଦେଖାଗଲେ। ବାସ୍ ବାସ୍।
ଆଜ୍ଞା ରାଜାଙ୍କର ମନ କନ୍ୟା ରତ୍ନଟିଏ ହବ, କିନ୍ତୁ ବାପା ଗୋଟିଏ କଥା ସମାଜ ପାଇଁ ପଦେ କହିବି।
ହଁ, ହବ। ବେଶ
ଆପଣଙ୍କର ଚରକ ସଂହିତାରୁ ଗୋଟିଏ ଶ୍ଲୋକ।
ବେଶ।
ଚରକ ସଂହିତା କହିଲେ ଅମୃତେ ଚ ମାହେନ୍ଦ୍ରେ ଚ ଯଦ ବ୍ରହ୍ମ ବିନ୍ଦୁପତିତା ତତ୍ର ସୁସନ୍ତାନ ଜାତ ଲବ୍ଧବ୍ୟାମି ପୁନଃ ପୁନଃ।
ହଁ,
ଆରେ ସମାଜ ପାଇଁ ଦିଗ୍ଦର୍ଶନ କିଛି ରହିବ, ତା ନହେଲେ ଇଏ ପ୍ରାର୍ଥନା ଚ୍ୟାନେଲର ଶ୍ରମ ବିଫଳ ହେଇଯିବ।
ପାଲାରେ ଶିକ୍ଷା। ହଁ, ପାଲାରେ ଶିକ୍ଷା ଅଛି ନା।
ରହ ରହ ରହ।
ଠିକ।
ଆପଣଙ୍କର ଚରକ କହିଲେ ଅମୃତ ଯୋଗରେ, ମାହେନ୍ଦ୍ର ଯୋଗରେ, ବ୍ରହ୍ମବିନ୍ଦୁ ମାତୃଗର୍ଭରେ ପଡ଼ିଲେ ଉତ୍ତମ ସନ୍ତାନ, ଉତ୍ତମ ପୁତ୍ର, ଉତ୍ତମ ଦୁହିତା ଜନ୍ମ ହୁଅନ୍ତି।
ହଁ, ଯୋଗରେ। ହଁ, ପଡ଼ିଲେ ପୁତ୍ରଟିଏ। ବାବା, ଝିଅ ହଉ।
ସେ ପୁଅ ହଉ ବା ଝିଅ ହଉ, ନିଶ୍ଚୟ ରାଜ୍ୟର ନାଁ ରଖେ, ଗାଁର ନାଁ ରଖେ, ବାପା ମାର ନାଁ ରଖେ, ଦେଶର ନାଁ ରଖେ, ରାଷ୍ଟ୍ରର ନାଁ ରଖେ।
ବାବା। ହଁ, ନାଁ ରଖେ।
ଆଜି ଯେତେବେଳେ ରାଣୀ ହେଲେ ଗର୍ଭବତୀ, ଆଜ୍ଞା କେହି କହନ୍ତି 10 ମାସ 10 ଦିନ, ନାଇଁ ନାଇଁ ନାଇଁ, 10 ମାସର 10 ଦିନ, ଯାହା ବର୍ତ୍ତମାନ ସାଇନ୍ସ କହୁଛି 280 ଦିନ।
ଆଜ୍ଞା। ଆଉ ହଁ, ଠିକ କହୁଛି 80 ଦିନ।
ନାଇଁ, ଇଏ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା।
ଆଜ୍ଞା।
ଏବେ ସମ୍ପୂର୍ଣ୍ଣ ହୋଇଲା।
ଇଏ କାଳରେ କନ୍ୟା ରତ୍ନ ଜନ୍ମ ହୋଇ ଠିକ 10 ମାସ 10 ଦିନ ସମ୍ପୂର୍ଣ୍ଣ।
କେମିତିକା
ମହାକବି କାଳିଦାସ କାବ୍ୟ କୁମାର ସମ୍ଭବମ। ବିଚାରକ ମହୋଦୟଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ଆମେ କେତେକ ଅଳଙ୍କାରକୁ ଠିକ ଜାଗାରେ ଟିକେ ଉପସ୍ଥାପନ କରୁ, ତେଣୁ ଆମେ କାଳିଦାସଙ୍କୁ ଆଣିବା।
ଗୋଟିଏ। ଆଜ୍ଞା, ଠିକ।
କୁମାର ସମ୍ଭବ ମହାକାବ୍ୟ।
ମହାକାବ୍ୟ।
ଜନ୍ମ ହଉଛି ଝିଅଟା, କହିଲେ ପ୍ରସନ୍ନ ଦିଗି ପାଂଶୁ ବିବିକ୍ତ ବାତମ ଶଙ୍ଖ ସ୍ୱନାନଂ ତର ପୁଷ୍ପ ବୃଷ୍ଟି।
ଏଇ
ଇଏ ଶରୀରିଣଂ ସ୍ଥାବର ଜଙ୍ଗମାନଂ ସୁଖାୟିତଂ ଜନ୍ମଦିନଂ ବଭୂବ। ଇଏ ସହଜେ ଅମୃତ ବେଳାରେ ଗର୍ଭାଧାନ ହୋଇଥିବା କନ୍ୟା ଆଜ୍ଞା ଯେତେବେଳେ 10 ମାସ 10 ଦିନ, ଅର୍ଥାତ୍ 10 ମାସର 10 ଦିନ ସମ୍ପୂର୍ଣ୍ଣ ଜନ୍ମ ହବ ଝିଅଟା।
ହଁ, ହେଇ
ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟ କହିଲେ ପ୍ରସନ୍ନ ଦିଗିପାଂଶୁ, ସମସ୍ତ ଦିଗ ଗୁଡ଼ିକ ସମୁଜ୍ଜଳ ଦେଖାଗଲା।
ମହାକାବ୍ୟ। ଠିକ। ଦେଖାଗଲା।
ବିବିକ୍ତ ବାତମ, ମନ୍ଦ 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 ହୋଇ ପବନ ବହୁଛି।
ହଁ, ପବନ ପବନ ବହିଲା।
ବିବିକ୍ତ ବାତମ ଶଙ୍ଖ ସ୍ୱନାନନ୍ତର ପୁଷ୍ପ ବୃଷ୍ଟି।
ବାସ୍ ବାସ୍।
ଆଜ୍ଞା ଶଙ୍ଖ ସ୍ୱନ ହେଲା।
ଶଙ୍ଖଧ୍ୱନି।
ଆନ୍ଦ ଭାଇ, ମୋ ବେହେରା ଭାଇ ପାଇଁ ଗୋଟାଏ ପ୍ରଶ୍ନ ଆଜ୍ଞା, ଶଙ୍ଖ ବାଜେ ସକାଳେ ଆଉ ଶଙ୍ଖ ବାଜେ ସନ୍ଧ୍ୟାରେ।
ହେଇ ଆଜ୍ଞା। ଠିକ। ସନ୍ଧ୍ୟାରେ।
ପ୍ରଶ୍ନ, ଇଏ କେଉଁ ସମୟରେ ଦୁହିତା ଗୋଟିକ ପୁଣି ଯେ ଜନ୍ମ ହେଲା?
କଣ?
ଇଏ ଭଲ ଭାବେ ତାହା ଚିନ୍ତା କରି ଭାଇ କହିଦବ ସିନା ଭଲା। ଆଜ୍ଞା ମହୋଦୟଙ୍କ ପାଖରେ ମୁଁ ରଖିଲି, ଶଙ୍ଖ ସକାଳେ ବାଜେ ଆଉ ସନ୍ଧ୍ୟାବେଳେ ବି ବାଜେ।
ବେଶ। ସନ୍ଧ୍ୟାରେ ବାଜେ।
କାଳିଦାସ କହିଲେ ପ୍ରସନ୍ନ ଦିଗିପାଂଶୁ ବିବିକ୍ତ ବାତମ ଶଙ୍ଖ ସ୍ୱନାନନ୍ତର ପୁଷ୍ପ ବୃଷ୍ଟି।
ଶୁଭ ଶଙ୍ଖ। ଠିକ।
ଶଙ୍ଖ ସ୍ୱନ ହେଲା, ତାହେଲେ ସକାଳ ନା ରାତି,
କେତେବେଳେ ଶଙ୍ଖଧ୍ୱନି ହେଲା?
କୋଉ ସମୟରେ ଝିଅଟା ଜନ୍ମ ହେଲା?
ଶୁଭ ଶଙ୍ଖ ବାଜିବ।
ନାଇଁ ନାଇଁ, କହିଲେ ପତିତ ପାବନ ବାନା ଆଉ କେତେ ବେଳ କୁହେ, ପତିତ
ହଁ ଆଜ୍ଞା।
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି, ତିନି ପୁରେ ଅପକୀର୍ତ୍ତି, ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ?
ବାଦିପାଲା ମଞ୍ଚରୁ ଆମେ ଏଇ ଯେଉଁ ମା ଶବରୀ ଶୀର୍ଷକ ଯେଉଁ ପାଲା ପରିବେଷଣ କରୁଥିଲୁ, ତାର ପ୍ରଥମ ପର୍ଯ୍ୟାୟର ଦୁଇ ଭାଗ ଯାକ ଆମର ଶେଷ ହେଲା। ପ୍ରଥମେ ଦ୍ୱିତୀୟ ଏଇ ପ୍ରଥମ ଭାଗର କରିକି ଯାଇଥିଲେ ସିଏ ଆନନ୍ଦ ଚନ୍ଦ୍ର ବେହେରା, ତାକୁ ଆହୁରି ଆଗେଇ ଆଣିଲେ ଆମର ପ୍ରଫୁଲ୍ଲ ଆଚାର୍ଯ୍ୟ। ପଦ୍ମା ଏବଂ ପରଶୁ ଏଇ ଦୁଇ ଜଣ ଶିବ ଭକ୍ତ ହେବାକୁ ଚେଷ୍ଟା କଲେ। କାହିଁକି ନା ଆଶୁତୋଷଙ୍କ ଠାରୁ ଆଶୁ ବର ପ୍ରାପ୍ତି ପାଇଁ ଶୀଘ୍ର ଦେଇଦେବେ। ଏ ବ୍ୟବସାୟାତ୍ମକ ବୃଦ୍ଧି ହେଇଗଲା। ବିଷ୍ଣୁଙ୍କୁ ଛାଡ଼ିବା ଆଉ ଅପେକ୍ଷା କରିବାନି, ଶିବଙ୍କୁ ଦେବା। ଇଏ ପୁରାଣରେ ଶିବ ଓ ବିଷ୍ଣୁଙ୍କ ଭିତରେ ଏଇ ଯେଉଁ କାହାଣୀଟା, ଏଇଟାକୁ ବେଶୀ ଜୋରରେ ମୋର ଶ୍ରୋତା ବନ୍ଧୁମାନେ ନେବେ ନାହିଁ। ଭାରତବର୍ଷର ଶିବ, ବ୍ରହ୍ମା ବହୁ ଦେବତା, ବହୁ ନାମ। ବେଦରେ ତ ବାୟୁ ଗୋଟେ ଦେବତା, ବରୁଣ ଗୋଟେ ଦେବତା। ତେଣୁ ଏ ସବୁ ସେଇ ଏକଙ୍କର ବିଭିନ୍ନ ନାମ, ଏକଙ୍କର ବିଭିନ୍ନ ରୂପ, ଏକଙ୍କର ବିଭିନ୍ନ ବିଭବର ବର୍ଣ୍ଣନାତ୍ମକ ନାମ। ଏକ ବ୍ରହ୍ମ, ଏକ ସତ୍ୟ ବିଭିନ୍ନ ନାମରେ ରୂପାୟିତ। ଆମର ଯେଉଁ ମାନସିକ ସ୍ତର, ସେଇ ଅନୁସାରେ ସେ ବର ଦେବେ। ବର୍ତ୍ତମାନ ଆମର ଏଇଟା ଶେଷ ହେଉଛି। ଶବରୀ ଆସୁଛି, ଶ୍ରୀରାମ ଭକ୍ତ ଶବରୀ ଆସୁଛି। ସେ ଶିବ ଭାବରେ ଭକ୍ତି କରିଥାନ୍ତୁ ବା ବିଷ୍ଣୁ ଭାବରେ ଭକ୍ତି କରିଥାନ୍ତୁ, ଭକ୍ତିର ପ୍ରସୂନ ଭାବରେ, ଭକ୍ତିର ପୁଷ୍ପ ଭାବରେ ଆସୁଛି ଜଣେ ଭକ୍ତ ଶବରୁଣୀ। ସେ ଜନ୍ମ ହେବ ଏବଂ ସେଇ ଉପାଖ୍ୟାନ ଆପଣଙ୍କୁ ଅପେକ୍ଷା କରେଇବି। ବର୍ତ୍ତମାନ ଏଇକ୍ଷଣି ଏଇ ପର୍ଯ୍ୟାୟ 2ରେ ଶେଷ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।